ପଡ଼ି ଦାଣ୍ଡରେ ଗଡୁଛି ରାଜ୍ୟ କଂଗ୍ରେସର ଆଭ୍ୟନ୍ତରୀଣ କନ୍ଦଳ। ଦୁଇ ଦୁଇଟି ଉପନିର୍ବାଚନରେ ଦଳର ପ୍ରଦର୍ଶନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଦଳୀୟ କର୍ମୀ। ଏଭଳିକି ପଦମପୁର ଉପନିର୍ବାଚନ ଫଳ ଦଳୀୟ ନେତା ଓ କଂଗ୍ରେସ କର୍ମୀକୁ ବ୍ୟଥିତ କରିଛି। ଦଳୀୟ ଭୋଟ ପ୍ରସଙ୍ଗରେ ଦଳୀୟ ନେତାମାନେ ବିଭାଜିତ ହୋଇଛନ୍ତି। ଏହି ସ୍ଥିତିରେ ଆସନ୍ତା 23 ତାରିଖରେ ଅଖିଳ ଭାରତ କଂଗ୍ରେସ କମିଟି ବୈଠକରେ ଓଡ଼ିଶା କଂଗ୍ରେସ ପକ୍ଷରୁ ପିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସ ଉକ୍ତ ବୈଠକରେ ଯୋଗଦେବେ ବୋଲି ଏହି ସୂଚନା ଏବେ କଂଗ୍ରେସର ରାଜନୀତିକୁ ଉଷ୍ମ କରିଦେଇଛି। ଏହି ବୈଠକରେ କଂଗ୍ରେସ ପକ୍ଷରୁ ଆରମ୍ଭ ହେବାକୁ ଥିବା ଦେଶବ୍ୟାପୀ ହାତ ସେ ହାତ ଯୋଡ଼ ଅଭିଯାନକୁ ରାଜ୍ୟସ୍ତରରେ ଲାଗୁ କରିବା ପ୍ରସଙ୍ଗରେ ଆଲୋଚନା ହେବ। ଏହା ବ୍ୟତୀତ ରାଜ୍ୟସ୍ତରରେ କଂଗ୍ରେସ ସାଂଗଠନିକ ସମସ୍ୟା ସମ୍ପର୍କରେ ଆଲୋଚନା ହେବାକୁ ଯୋଜନା ରହିଥିବା କାର୍ଯ୍ୟକ୍ରମର ଏଜେଣ୍ଡାରୁ ସ୍ପଷ୍ଟ ହୋଇଛି। ଏହି କ୍ରମରେ ରାଜ୍ୟ କଂଗ୍ରେସର ସମସ୍ୟା ସମ୍ପର୍କରେ ଅଖିଳ ଭାରତ କଂଗ୍ରେସ କମିଟି ବୈଠକରେ ଆଲୋଚନା ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ପିସିସି ସଭାପତି ଶରତ ପଟ୍ଟନାୟକ ଦଳର ଆଭ୍ୟନ୍ତରୀଣ କନ୍ଦଳକୁ ନେଇ ଚିନ୍ତିତ ରହିଥିବା ହେତୁ ଏହି ପ୍ରସଙ୍ଗରେ କେନ୍ଦ୍ରୀୟ କମିଟିର ପରାମର୍ଶ ମାଗିପାରନ୍ତି। ସେଭଳି କଂଗ୍ରେସ ହାଇକମାଣ୍ଡଙ୍କ ସହ ଦଳୀୟ ନେତାମାନେ ରୁଦ୍ଧଦ୍ୱାର ବୈଠକରେ ରାଜ୍ୟ କଂଗ୍ରେସର ଆଗାମୀ ରଣନୀତି ସମ୍ପର୍କରେ କୁହାଯିବ ବୋଲି କଂଗ୍ରେସର ଜନୈକ ବରିଷ୍ଠ ନେତାମାନେ ଗୋପନ ଭାବେ ସୂଚନା ଦେଇଛନ୍ତି। ତେବେ ମିଳିଥିବା ସୂଚନା ଆଧାରରେ ଭୁବନେଶ୍ୱରସ୍ଥିତ କଂଗ୍ରେସ ଭବନରେ ଦଳର ଶୀର୍ଷ ନେତା ଓ ସମସ୍ତ ବିଧାୟକଙ୍କୁ ନେଇ ଆସନ୍ତା 18 ତାରିଖରେ ପିସିସି ସଭାପତି ଏକ ବୈଠକ କରିବେ। ଏଥିରେ କଂଗ୍ରେସ ପ୍ରଭାରୀ ଡକ୍ଟର ଚେଲା କୁମାର ମଧ୍ୟ ଉଚ୍ଚସ୍ତରୀୟ ବୈଠକରେ ଯୋଗଦେବେ। ବୈଠକରେ ସବୁ ନେତାଙ୍କୁ ସ୍ୱାଧୀନ ଭାବେ ମତ ପୋଷଣ କରିବାର ସୁଯୋଗ ଦିଆଯିବ। ପିସିସି ସଭାପତି ଦଳୀୟ ନେତାଙ୍କର ସବୁ ଅଭିଯୋଗ ଓ ପରାମର୍ଶ ସମ୍ପର୍କରେ ହାଇକମାଣ୍ଡଙ୍କ ସହିତ ଆଲୋଚନା କରିବେ। ଓଡ଼ିଶାରେ ବିଧାନସଭା ନିର୍ବାଚନ ନିକଟତର ହେଉଥିବା ହେତୁ ରାଜ୍ୟ କଂଗ୍ରେସ ନିଜର ସାଂଗଠନିକ ତ୍ରୁଟିକୁ ସୁଧାରି ଆଗକୁ ବଢ଼ିବାକୁ ଚାହିଁବ। ରାଜ୍ୟ କଂଗ୍ରେସ ଭବନରେ ହେବାକୁ ଥିବା ବୈଠକରେ ପଦମପୁର ଉପନିର୍ବାଚନର ମଧ୍ୟ ସମୀକ୍ଷା ହେବ। ଅନ୍ୟପଟେ ଦଳ ବିଗତ ଉପନିର୍ବାଚନଗୁଡ଼ିକରେ ଅମାନତ ହରାଇଛି। ଏଭଳି ସ୍ଥିତିରେ ଏକ ବିକଳ୍ପ ରାଜନୈତିକ ସମୀକରଣ ଉପରେ ବିଚାର କରାଯାଉଛି। ଯେଉଁ ନିର୍ବାଚନୀ କ୍ଷେତ୍ରରେ ଦଳ ସାଂଗଠନିକ ସ୍ତରରେ ବହୁ ପଛରେ ରହିଛି, ସମ୍ପୃକ୍ତ ନିର୍ବାଚନୀ କ୍ଷେତ୍ର ଉପରେ ଗୁରୁତ୍ୱ ଦିଆଯିବ ନାହିଁ। ସମ୍ପୃକ୍ତ କ୍ଷେତ୍ରରେ ବିଜେପିକୁ ପରାଜୟ କରିବା ପାଇଁ କଂଗ୍ରେସ ଅଣ ବିଜେପି ଜାତୀୟ ଦଳ ସହ ମେଣ୍ଟ କରିବ। କେବଳ ସ୍ଥିତି ଦୃଢ଼ ଥିବା ନିର୍ବାଚନୀ କ୍ଷେତ୍ରରେ କଂଗ୍ରେସ ବିଜୟ ପାଇଁ ଲଢ଼ିବ। ସେଭଳି ପିସିସି ସଭାପତି ଶରତ ପଟ୍ଟନାୟକଙ୍କର 9ରୁ 90 ଆହ୍ୱାନକୁ ଅନେକ ରାଜନୈତିକ ଦଳ ଗୁରୁତ୍ୱର ସହ ନେଇନାହାନ୍ତି। ମାତ୍ର ଦଳ ବିକଳ୍ପ ରଣନୀତି ପାଇଁ ନିଜକୁ ପ୍ରସ୍ତୁତ କରି ଏଭଳି ପ୍ରତିକ୍ରିୟା ଦେଇଛି ବୋଲି ସମ୍ପୃକ୍ତ କଂଗ୍ରେସ ନେତା କହିଛନ୍ତି। ତେବେ ଆସନ୍ତା 18 ତାରିଖରେ ହେବାକୁ ଥିବା ଉଚ୍ଚସ୍ତରୀୟ ବୈଠକରେ କଂଗ୍ରେସ କି ଶୁଭଫଳ ପାଇବ, ତାକୁ ରାଜ୍ୟବାସୀ ଅପେକ୍ଷା କରିଥିବା ବେଳେ ବିଜେପି ବିରୋଧୀ ମେଣ୍ଟ ନେଇ କଂଗ୍ରେସରେ ହେବାକୁ ଥିବା ଆଲୋଚନା କେତେଦୂର ସଫଳ ହେବ, ତାକୁ ଅପେକ୍ଷା କରିଛନ୍ତି କଂଗ୍ରେସ ପ୍ରେମୀ। Bureau report, Sunstar TV.